ମାଞ୍ଜାସୂତା ଆତଙ୍କ। ଢେଙ୍କାନାଳ ଓ ବାଲେଶ୍ୱରରେ ଅଘଟଣ। ତାମୁଳିଆ ବ୍ରିଜ୍ ଉପରେ ବାଇକ୍ରେ ଯିବାବେଳେ ମାଞ୍ଜା ସୂତା ଲାଗି ଜଣଙ୍କର ବେକ କଟିଲା। ଢେଙ୍କାନାଳ ମୀନାବଜାର ନିକଟରେ ମାଞ୍ଜାରେ କଟିଲା ଯୁବକଙ୍କର ନାକ ଓ ଆଙ୍ଗୁଠି। ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ ଶୁଣି ନେତା ଛାନିଆ। କେଉଁ ଆସନରେ ହେବ ଡିଲିମିଟେସନ, କେଉଁଠୁ ହଟିବ ରିଜର୍ଭେସନ? ଆଗକୁ ବିଧାନସଭା ସିଟ୍ ସଂଖ୍ୟା 200କୁ ବୃଦ୍ଧି ନେଇ ସିଏମ୍ଙ୍କ ସଂକେତ ପରେ ବିଧାୟକଙ୍କ ଛାତି ଧଡ଼ଧଡ଼, ତେଜିଲା ରାଜନୀତି। ମକରରେ ମହାଦେବ ଉପାସ। ଘୃତ କମଳ ନୀତି ନିଜର ଦାବି କରି ବଡୁ ଓ ବ୍ରାହ୍ମଣ ନିଯୋଗ ଭିତରେ କଳି। କାଲି ସନ୍ଧ୍ୟାଠୁ ଖାଡ଼ା ଉପାସରେ ପ୍ରଭୁ ଲିଙ୍ଗରାଜ। ଦିଅଙ୍କୁ ଦୁର୍ଦ୍ଦଶାରେ ରଖିଥିବାରୁ ଭକ୍ତ କ୍ଷୁବ୍ଧ। ଦାୟୀ ସେବକଙ୍କ ବିରୋଧରେ ଏକାମ୍ର ବିଧାୟକଙ୍କ ଆକ୍ସନ ଚେତାବନୀ। ବସ୍ତିରେ ବଢୁଛି ଅପରାଧ। ଫେରୁଛି କି ଦାଦା ବଟି ଟ୍ରେଣ୍ଡ? ଦାଦାଗିରି ପାଇଁ ଖଣ୍ଡା ଭୁଜାଲି ଧରି ବୁଲୁଛନ୍ତି ଅସାମାଜିକ ଯୁବକ। ରାଜଧାନୀରେ ଜଣେ ଉଠା ଦୋକାନୀଙ୍କୁ ବଟି ମାଗିବା ଅଭିଯୋଗରେ ଜଣେ ଗିରଫ। ମାରଣାସ୍ତ୍ର ଜବତ। ଏୟାରପୋର୍ଟ ଅଞ୍ଚଳରେ ଦାଦାବଟି ମାଗି ପୋଲିସ କବ୍ଜାରେ ଯୁବକ। ବ୍ରହ୍ମପୁରରେ ବସ୍ ଆଗ୍ରାରେ କଟିଛି ଫାଇନ୍। ପରମିଟ୍ ନଥିବାରୁ ୟୁପି ଆରଟିଓରୁ ଆସିଛି 75,000 ଟଙ୍କାର ଚାଲାଣ। 5 ମାସ ହେବ ଲାଞ୍ଜିପଲ୍ଲୀ ଏନ୍ଏଚ୍ରେ ଛିଡ଼ା ହୋଇଛି ବସ୍। କେମିତି କଟିଲା ଫାଇନ୍? ବସ୍ ମାଲିକ ତାଜୁବ। ବୈଦ୍ୟନାଥପୁର ଥାନାର ଅଭିଯୋଗ। କେନ୍ଦ୍ରାପଡ଼ା ସିଙ୍ଗିଡ଼ି ପ୍ରାଥମିକ କୃଷି ସମବାୟ ସମିତିର ଅବ୍ୟବସ୍ଥା। ଦେଢ଼ ମାସ ହେବ ଖାଲି ପଡ଼ିଛି ଚୌକି, ଉଠି ପାରୁନି ଜମା ଟଙ୍କା। ଠପ୍ ପଡ଼ିଛି ଆର୍ଥିକ କାରବାର। ଚିନ୍ତାରେ ଅଞ୍ଚଳର ହଜାର ହଜାର ଚାଷୀ ଏବଂ ଜମାକାରୀ। ସବୁଠି ମକର ମଉଜ। ଦେବାଦେବୀଙ୍କୁ ଲାଗି ହେଲା ମକର ଚାଉଳ। ଶ୍ରୀମନ୍ଦିରରେ ମକର 84 ବେଶରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ବୈତରଣୀ ନଦୀରେ ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ। ମାଞ୍ଜା ସୂତା ଡର ଭିତରେ ଗୁଡ଼ି ଉଡ଼ା ମଜା ନେଲେ କଟକବାସୀ।